ରିଆନ, ରିଆନ, ଆଜି କ'ଣ ଖାଇବ?
ଆଜ୍ଞା, ଫିସ୍। ଆଜ୍ଞା, ଫିସ୍ କରି।
ଆଜି ଫିସ୍ କରିକି। ରିଆନ ବାବା, ରିଆନ, ଆଜି ପାପା କରିବେ ଫିସ୍ କରି ନା ମାମା କରିବେ ଫିସ୍ କରି?
ନା ନା, ବାବା କହିବେ।
ଓକେ।
ହଁ, ବଢ଼ିଆ ହେଇଛି। ଡାଉନଲୋଡ୍ କର, ବଢ଼ିଆ ଭଲ ହଉଛି। ବାପା, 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 ପ୍ଲିଜ୍, ବାପା, ପ୍ଲିଜ୍। ହଁ।
ଠିକ୍ ଅଛି, ନିଅ।
କାଇଁ?
ହେଇଛି ଯେ ଗୋଟା କରୁଥିବ।
ଡାଉନଲୋଡ୍ କର।
କଢ଼େଇକି ଦେବା ଏବେ ଧୋଇ। ଧୁଆ ସରିଲା, ଗ୍ୟାସ୍ ଉପରେ ବସିଲା। ଗ୍ୟାସ୍ ଉପରେ ହେଲେ ଲାଇଟରକୁ ଦେବା ଲଗେଇ। ଗ୍ୟାସ୍ ହେଲା ଚାଲୁ। ବର୍ତ୍ତମାନ ପକାଇବା ଏବେ ଧାରାର କଞ୍ଚି ଘନ ତେଲ, ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ ରୋଷେଇ କଲେ ଫିସ୍ ବହୁତ ବଢ଼ିଆ ଲାଗିବ। ଅଳ୍ପ ତେଲ ଦେବା, ବେଶୀ ତେଲ ଦେବାନି, ନହେଲେ କୋଲେଷ୍ଟ୍ରଲ୍ ହେଇଯିବ। ମସଲା ଆମ ଦେଶୀ ମସଲା ପକାଇବା, ଅଲଗା ମସଲା କିଛି ପକାଇବାନି, କାହିଁକିନା ଏଇଟା ରୋହି ମାଛ, ଦେଶୀ ରୋହି ମାଛ ମିଳିଥିଲା। ତ ପିଆଜକୁ ଦେବା ଏବେ ପକାଇ, ତାକୁ ଖଡ଼ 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 ଏମିତି କରିଦେବା। ଭଲ ଲାଲିଆ ହେଇକିନି ପିଆଜଟାକୁ ଟିକେ ବର୍ତ୍ତମାନ ଭାଜିବା। ଭାଜିଲା ପରେ ଖଡ଼ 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 ପୁଣି ଟିକେ କରିଦେବା। ଟିକେ ସମୟ ଛାଡ଼ିଦେବା। ଫୁଟୁଛି ତେଲ ଦେଖନ୍ତୁ, ପିଆଜ ପୁରା ନାଲିଆ ହେବା ଯାକେ ପୁରା ଭାଜିବା। ଟମାଟୋଟାକୁ ଦେବା ଏବେ କାଟି। କାଟିକିନି ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଭାଜି ସାରିଲାଣି। ପୁଣି ଦେବା ଖଡ଼ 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 କରିକି ଘାଣ୍ଟି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟୁଙ୍ଗୁ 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 ଘଡ଼ ଘଡ଼ ଘଡ଼। ବାସ୍, ଟିକେ ଟିକେ ଲାଗିଗଲାଣି ମସଲା। ହଳଦୀ, ଲଙ୍କା ଗୁଣ୍ଡ, ଅଲଗା ମସଲା କିଛି ବି ପକାଇବାନି। ଲୁଣ ଟିକେ ପକାଇଦେବା ମସଲା ସ୍ୱାଦ ଅନୁସାରେ ମସଲାରେ, କାହିଁକିନା ନହେଲେ ମସଲାରେ ଟିକେ ଲୁଣ ନହେଲେ ବାଗ ଲାଗିବନି। ମସଲା ପୁରା ରେଡ଼ି, ଏକଦମ ପୁରା ଚକୋବାର। ପାଣି ଟିକେ ଦେବା ଢାଳି, ମସଲା ଲାଗିଗଲେ ପୁଣି ପିତା। ଆଳୁଟା ଦେବା ଢାଳି। ସୁପର। କଷିଦେବା, ଘଡ଼ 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 ପୁଣି କଷିଦେବା।
ଦେଖିକି ବନ୍ଧୁମାନେ କରିବେ, କାହିଁକିନା ନହେଲେ ମାଛଟା ଭାଙ୍ଗିଯିବ।
ମାଛକୁ ଦେଇକିନି ଟିକେ କଷିଦେବା।
ଦେଖନ୍ତୁ।
ତାପରେ ହେଲା ମାଛ କଷା।
ଦେଖିକି ବନ୍ଧୁମାନେ ପଲଟେଇବେ, କାହିଁକିନା ଏଇଟା ମାଛ କଷା ହେଉଛି।
ଦେଖିକି ନଉଟେଇବେ, ନହେଲେ ଭାଙ୍ଗିଯିବ।
ତ ଦେଖିକିନି କରିବେ, ନହେଲେ ଭାଙ୍ଗିଯିବ ମାଛ ଗୁଡ଼ାକ।
ଚାଲୁଛି। ମାଛ କଷା ହେଲା। ପାଣି ଢାଳି ସାରିଲା ପରେ ହେଲା ମାଛ ଝୋଳ। ଠିକ୍ ଭାବରେ ପାଣି ଢାଳିଛି, ଏଇନା ଫୁଟୁଛି। ଫୁଟୁ ଚାଲୁ। ମାଛ ଝୋଳଟି ଆମର ବର୍ତ୍ତମାନ ଏବେ ରେଡ଼ି ହେଇବାକୁ ଆସିଲାନି। 2-3 ମିନିଟ୍ ଟିକେ କମ୍ ଇଏରେ ଫୁଟେଇଦେବା। ବେଶୀ ଫୁଟିଲେ ଗୁଡୁ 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 କିନି ଫୁଟୁଛି। ବାସ୍, ତା ଉପରେ ଧନିଆ ପତ୍ର ଟିକେ ଢାଳି ଦେଲାଠୁ ବାସ୍ନା ତ ମହକି ଯାଉଛି ପୁରା। ଆଉ ଧନିଆ ପତ୍ର ଆଜ୍ଞା ପକେଇଲେ ମାଛ ଝୋଳ ଟେଷ୍ଟଟା ପୁରା ନାଙ୍ଘା ହେଇଯିବ, ଆଉ ଟିକେ ବଢ଼ିଯିବ। ଆଉ ସୁପର ରେଡ଼ି। ନିଅନ୍ତୁ ଫିସ୍ କରି, ତମ ଫିସ୍ କରି।
ବାପୁ କାଇଁ?
ସ୍ପୁନ୍ ଦରକାର? ଆଚ୍ଛା।
ସ୍ପୁନ୍ ଦିଅ ବାବା।
Super, thank you.
Yummy, super yummy, yummy.